ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ କୋପ୍ତାର ତରକାରୀ, ଯୋଉଟା କି ପଣସ କଠାର କୋପ୍ତା ତରକାରୀ। ଆଉ ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ କରନ୍ତୁ, ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି ଆଉ ଏଥିପାଇଁ କଣ ଆବଶ୍ୟକ ଉପକରଣ ଦରକାର। କଟା କୋପ୍ତା ତରକାରୀ ପାଇଁ ଆମକୁ ଏଇ ସବୁ ଆବଶ୍ୟକ ଉପକରଣ ଦରକାର। ଆଉ ଏଥିରେ ମୁଁ ପ୍ରଥମତଃ ପଣସ କଟାକୁ ଭଲ କିନା ତାକୁ ବଏଲ କରିଦେଇଛି ଲୁଣ ହଳଦୀ ଦେଇକି। ଆପଣ ବହୁତ ବଢିଆ କିନା ପ୍ରେସର କୁକର ସାହାଯ୍ୟରେ ବଏଲ କରିଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ବେସନ, ଯୋଉଟା କି ହାଫ କପ୍ ହିସାବରେ ବେସନ ନେଇଛି। ଆଉ ଏଇଟା ନେଇଛି ମଇଦା, 2ଟା ବଡ ଚାମଚ ହିସାବରେ ମଇଦା ନେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ମସଲା ବଟା କରିଛି, ଯୋଉଥିରେ କି ପୋସ୍ତ ହଉଛି 2ଟା ବଡ ଚାମଚ ପୋସ୍ତ, ଆଉ ଜିରା ସେମିତି 2ଟା ବଡ ଚାମଚ ଜିରା, ଆଉ ଛୋଟ ଖଣ୍ଡେ ଅଦା, ନାଲିଆ ଲଙ୍କା, ଯୋଉ ଶୁଖିଲା ଲଙ୍କା ପକେଇକି ମୁଁ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଉଷୁମ ପାଣିରେ ବତୁରେଇକି ରଖିଥିଲି। ଆଉ ତାକୁ ବାଟିକି ଏମିତି ପେଷ୍ଟ ତିଆରି କରିଦେଇଛି। ହେଙ୍ଗୁ ଆମେ ଗୋଟେ ପିଞ୍ଚ ହେଙ୍ଗୁ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ, ଟମାଟୋ ବଟା କିମ୍ବା ଟମାଟୋ ପ୍ୟୁରି ବି ଆପଣ ୟୁଜ୍ କରିପାରିବେ, ଟମାଟୋ କାଟିକି ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡ, ଯୋଉଟା କି ମୁଁ ହାଫ ଚାମଚ ନେଇଛି। ଆଉ ଗରମ ମସଲା ହାଫ ଚାମଚ ନେଇଛି। ଧଣିଆ ପତ୍ର ଅଳ୍ପ ଟିକେ ନେଇଛି। ଆଉ ଧଣିଆ ପତ୍ର ଯାହାର ନଥିବ, ଆପଣ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଧଣିଆ ଗୁଣ୍ଡ, ସେଇଟା ମୁଁ ହାଫ ଚାମଚ ନେଇଛି। ଏଇଟା କିଛିଟା ମୁଁ ନେଇଛି ଜିରା, ଯୋଉଟା କି ଆମେ ଫୁଟେଇଲା ବେଳେ ୟୁଜ୍ କରିବା। ଲୁଣ ସ୍ୱାଦ ଅନୁସାରେ। ଆଉ ଏତିକି ନେଇକି ଆମେ ଚାଲନ୍ତୁ କରିବା। ଆପଣ ଘିଅରେ କରିବେ କିମ୍ବା ତେଲରେ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପଣସ କଟାକୁ ତ ଭଲ କିନା ସିଝେଇ ଦେଇଥିଲେ, ତାକୁ ଆମେ ଏବେ ପୁରା ବଢିଆ କିନା ସ୍ମାସ୍ କରିଦବା। ଏମିତି ପୁରା ଭଲ କିନା ଚକଟି ଦିଅନ୍ତୁ। ମାନେ ଆଳୁ ଖାଉଥିବେ ତ ଏଇ ସମୟରେ ଆଳୁ ବି ଆପଣ ପକେଇ ପାରିବେ। ଆଳୁ ବହୁତ ଜଣ ଖାଆନ୍ତିନି, କିନ୍ତୁ ଆଳୁ ପକେଇଲେ ବହୁତ ବଢିଆ ସଫ୍ଟ ହବ। ଆଉ ମୁଁ ଦେଖନ୍ତୁ ମଇଦା ପକେଇଲି, ଆଉ ଏବେ ବେସନ ପକଉଛି। ଆପଣ ମଇଦା ବଦଳରେ କର୍ଣ୍ଣଫ୍ଲୋର ବି ଟିକେ ପକେଇ ପାରିବେ। ତ ଏବେ ମୁଁ ଅଳ୍ପ ଟିକେ ନେଇଥିବା ଜୁଆଣି, ତାକୁ ପକଉଛି। ଏବେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଅଳ୍ପ ଟିକେ ପକଉଛି। ଆଉ ଏଥିରେ ଟିକେ ଗରମ ମସଲା ପକଉଛି, ଯୋଉଟା କି ଛାଣିଲା ବେଳେ ବହୁତ ବଢିଆ ଏହାର ଟେଷ୍ଟ ଆସିବ। ଆଉ ଏବେ ପକଉଛି ଧଣିଆ ପତ୍ର, ତାକୁ ଭଲ କିନା ମିଶେଇ ଦିଅନ୍ତୁ। ଆଉ ଏଥିରେ ବେଶୀ ପାଣି ଆମର ଦରକାର ନାହିଁ, କାରଣ ଏଇଟା ଯେହେତୁ ଆମେ ବଏଲ କରିଦେଇଛେ, ଏମିତି ହିଁ ଆପଣଙ୍କର ବାଇଣ୍ଡିଂ ଭଲ କିନା ହେଇଯିବ। ଆପଣଙ୍କ ଯେତିକି ଆବଶ୍ୟକତା ଅନୁସାରେ ଆପଣ ବେସନ ଆଉ ମଇଦା ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ଯଦି ଆପଣଙ୍କର ଭଲ କିନା ଏମିତି ବଲ୍ସ ବନିଯାଉଛି, ତ ଆପଣ ଆଉ ଆଡ୍ କରିବା ଜରୁରୀ ନାହିଁ। କିନ୍ତୁ ଯଦି ନ ବନୁଛି, ତ ତାହେଲେ ଆପଣ ଆଉ ଟିକେ ଆଡ୍ କରିବେ। ଦେଖନ୍ତୁ, ଇଏ ପୁରା ବଢିଆ କିନା ହେଇଗଲା। ଆଉ ଆପଣ ଗୋଟେ ସାଇଡରେ ତେଲ ବି ବସେଇ ଦେଇଥିବେ ଗରମ କରିବା ପାଇଁ, କାରଣ ଆପଣ ବଲ୍ ଯେତେବେଳେ ଛାଣିବେ ତ ହାତରେ ଟିକେ ତେଲ ସାଇଡରେ ହାତରେ ଏମିତି ଆପ୍ଲାଏ କରିବେ ଏମିତି, ଆଉ ହାତରେ ଆପଣଙ୍କର ଲାଗିବନି। ତ ଏମିତି ଛୋଟ ଛୋଟ ବଲ୍ସ ସେପ୍ର କରିକି ରଖିବେ। ଦେଖନ୍ତୁ, ଏମିତି ବଲ୍ ସେପ୍ର ଛୋଟ ଛୋଟ କରିକି ଗୁଳା କରିକି ରଖିବେ। ମୁଁ ତେଲ ଗରମ କରିବାକୁ ବସେଇ ଦେଇଥିଲି, ତ ତେଲ ବି ଗରମ ହେଇଯାଇଛି। ଏବେ ଆମେ କଣ କରିବା, କୋପ୍ତା ବଲ୍ସ ଗୁଡ଼ିକ ଗୋଟେ ଗୋଟେ କରିକି ଛାଣିବା। ଆଉ ଏଇଟା ପୁରା ଆପଣ ମିଡିୟମ ଫ୍ଲେମରେ କରିବେ, ଜମା ହାଇ ଫ୍ଲେମ୍ କରିବେନି, ବହୁତ ଥର କହିଛି, କାରଣ ବାହାରଟା ଶୀଘ୍ର ତିଆରି ହେଇଯିବ ଆଉ ଭିତରଟା କଞ୍ଚା ରହିବ। ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ଏବେ ଗୋଟେ ଗୋଟେ କୋପ୍ତା ବଲ୍ ୟା ଭିତରେ ଛାଡୁଛି। ଆଉ ଆପଣ ପୁରା ମିଡିୟମ ଫ୍ଲେମରେ କରିବେ, ଜମା ହାଇ ଫ୍ଲେମରେ କରିବେନି, କାରଣ ବାହାର ଗୁଡ଼ିକ ଶୀଘ୍ର ହେଇଯିବ ଆଉ ଭିତର ଗୁଡ଼ିକ କଞ୍ଚା ରହିଯିବ। ଏମିତି ଧୀରେ ଧୀରେ ହେଇଗଲାଣି। ଯୋଉଗୁଡ଼ିକ ହେଇଗଲାଣି ଆପଣ ଟିକେ ଟର୍ନ କରିଦଉଥିବେ, ଆଉ ଯୋଉଟା ହେଇଗଲାଣି ତାକୁ ବି ବାହାର କରିଦେବେ। ତ ଦେଖୁଛନ୍ତି, ପୁରା ବଢିଆ କିନା ବ୍ରାଉନ କଲର ଆସିଲାଣି, ଇଏ ପୁରା ରେଡି ହେଇଗଲାଣି। ଏଇଭଳିଆ ଆପଣ ସବୁ ବଲ୍ସ ଗୁଡ଼ିକ ଛାଣିଦେବେ। ଇଏ ତ ରେଡି ହେଇଗଲା। ୟାକୁ କାଢିକି ଆପଣ ଟିସ୍ୟୁ ପେପର ଉପରେ ରଖିଦେବେ। ସେମିତି ଅନ୍ୟ ଗୁଡ଼ିକ ଛାଣିବେ। କୋପ୍ତା ସବୁ ବଲ୍ସ ଗୁଡ଼ିକ ଛଣା ହେଇଗଲା। ଆଉ ମୁଁ ସେଇ ଗରମ ତେଲରୁ 2 ଚାମଚ ଆଣିଛି କଡ଼େଇକୁ। ତ ଏବେ ଆମେ କଣ କରିବା, ସେଥିରେ ନେଇଥିବା ଜିରା ଅଳ୍ପ ଟିକେ ପକେଇବା ଛୁଙ୍କ ଦେବା ପାଇଁ। ଆଉ ତେଲ ତ ଗରମ ଅଛି ଅଲରେଡି। ଏବେ ତା ଦେହରେ ପକେଇବା ହେଙ୍ଗୁ, ଯୋଉଟା କି 1 ପିଞ୍ଚ ଆମେ ପକେଇବା, ଯୋଉଥିରେ ଭଲ ବାସ୍ନା ଆସିବ। ତ ଏବେ ଆମେ କଣ କରିବା, ନେଇଥିବା ଟମାଟୋ ପେଷ୍ଟଟା ସେଇଟା ଆଗେ ପକେଇଦବା। ତ ଦେଖନ୍ତୁ, ଟମାଟୋ ପେଷ୍ଟଟା ପକେଇଲା ପରେ ଆମେ ଏବେ ପକେଇବା ତା ଦେହରେ ହଳଦୀ ହାଫ ସ୍ପୁନ, ଆଉ ନାଲିଆ ଲଙ୍କା ଗୁଣ୍ଡ ପକେଇବା, ଯୋଉଟା କାଶ୍ମୀରୀ ରେଡ୍ ମିର୍ଚି ପାଉଡର। ମୁଁ କହିଲା ବେଳେ ଏଇଟା ଭୁଲି ଯାଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ହେଉଛି ଧଣିଆ ଗୁଣ୍ଡ ନେଇଥିବା ହାଫ୍ ସ୍ପୁନ୍ ପକେଇକି ତାକୁ ଟିକେ ଭଲ କିନା ମିଶେଇଦେବା। ଆଉ ୟାକୁ ଭଲ କିନା ଆପଣ କଷନ୍ତୁ, ଯେମିତି ଭଲ କିନା ଇଏ ଫୁଟିଯିବ। ଏବେ ତେଲ ସହିତ ଟମାଟୋଟା ବଢ଼ିଆ କିନା ମିଶିଗଲାଣି ଆଉ ଯାହା ଆମେ ମସଲା ପକେଇଥିଲେ ସିଏ ବି ମିଶିଗଲାଣି। ତ ଏବେ ଆମେ ଯୋଉ ପୋସ୍ତ, ଜିରା ଆଉ ଅଦାର ବଟା ନେଇଥିଲେ, ତାକୁ ପକେଇବା। ତାକୁ ଭଲ କିନା ଆପଣ ଏବେ କଷନ୍ତୁ। ମୁଁ ଏଇଟା ପୋସ୍ତ ବଟା ନେଇଛି। ଆପଣ ଚାହିଁଲେ କାଜୁ ବଟା ନେଇପାରିବେ, କ୍ରିମ୍ ବି ଦେଇପାରିବେ କିମ୍ବା ଚାରମଗଜ ଯଦି ଥିବ ତା ବି ପକେଇ ପାରିବେ। ନହେଲେ କିଛି ନହେଲେ ବେସନ ବି ପକେଇ ପାରିବେ, ବହୁତ ବଢିଆ ଲାଗିବ। ୟାକୁ କିନ୍ତୁ ଭଲ କିନା ଆପଣ କଷନ୍ତୁ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମସଲା ବଢିଆ କିନା କଷି ହେଇଗଲାଣି ଆଉ ତେଲ ଉପରକୁ ଆସିଲାଣି। ତ ଏବେ ଆମ ନେକ୍ସଟ କାମ ହଉଛି ୟା ଦେହରେ ଆମେ ପାଣି ଦେବା। ଆଉ ପାଣି ଆପଣଙ୍କୁ ଯେତିକି ଦରକାର କୋଫ୍ତା ପାଇଁ, ଆପଣ ସେତିକି ପାଣି ଦେଇକି ତାକୁ ଭଲ କିନା ବଏଲ୍ କରିବେ। ଆଉ ଏଇନା ବଏଲ୍ କଲା ବେଳେ ଆପଣ କ'ଣ କରିବେ, ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ ହିସାବରେ ଚିନି ପକେଇବେ, ଯୋଉଟାକି ତରକାରୀରେ ଟିକେ ମିଠାସ ଆସିବ। ଆଉ ଗରମ ମସଲା ନେଇଥିବା ଆପଣ ଏଇ ସମୟରେ ପକେଇକି ତାକୁ ଭଲ କିନା ଘୋଡେଇକି ବଏଲ୍ କରନ୍ତୁ। 5 ମିନିଟ୍ ହେଇଗଲାଣି ଫୁଟିବାର। ତ ଦେଖନ୍ତୁ, ବଢିଆ କିନା ମସଲା ସହିତ ପୁରା ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା, ଯୋଉ କୋଫ୍ତା ଗୁଡ଼ିକ ଆମେ ଛାଣିକି ରଖିଥିଲେ ତାକୁ ଏଇନା ଛାଡ଼ିଦବା। ଅବସ୍ଥାରେ ଆପଣ ଆଉ 5 ମିନିଟ୍ ଫୁଟିବାକୁ ଦେଇଦିଅନ୍ତୁ, ଯେମିତିକି ମସଲା ଝୋଳଟା ପୁରା କୋଫ୍ତା ସହିତ ମିଶିଯିବ। ତାପରେ ଆମେ ବାଢ଼ି। ଦେଖନ୍ତୁ, ଏବେ ଇଏ ପୁରା କୋଫ୍ତା ବଲ୍ ଗୁଡ଼ିକ ଆମର ମସଲା ସହିତ ମିଶିଗଲାଣି। ଆଉ ଏବେ ଆମେ ଅବଶିଷ୍ଟ ଧଣିଆ ପତ୍ର ନା ପକେଇଦବା ଆଉ ୟାକୁ ବାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଣସ କଠାର କୋଫ୍ତା ତରକାରୀ, ଆଉ ଯୋଉଟାକି ବିନା ପିଆଜ ରସୁଣର। ଆଉ ୟାକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଉପରେ ଟିକେ ଘିଅ ପକେଇ ଦେଇଛି, ଯୋଉଟାକି ବହୁତ ବଢିଆ ସ୍ମେଲ୍ ଆସୁଛି। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରିବେ। ଆଉ ବହୁତ ସାରା କୋଫ୍ତାର ରେସିପି ମୋ ଚ୍ୟାନେଲରେ ଅଲରେଡି ଅଛି, ତ ଆପଣ ତାକୁ ବି ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ପଣସ କଠା ବିନା ପିଆଜ ରସୁଣର ବି ତରକାରୀ ଅଲରେଡି ପୋଷ୍ଟ ଅଛି, ଯୋଉଟାକି ଆପଣଙ୍କୁ ମୁଁ ତଳେ ଲିଙ୍କ ଦେଇଦେବି, ଯୋଉଥିରେ ଆପଣ ଦେଖିପାରିବେ। ତ ରହିଲି, ଆମେ ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।